ଆଜି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସି ଆମ ପାଖରେ ପହଞ୍ଚିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ହାସଲ କରୁଛୁ। ତା ସାଙ୍ଗରେ ସମସ୍ତ ଗୌରପୁର ବା ଅନ୍ୟାନ୍ୟ ଯେତିକି ସମସ୍ତେ ଆଜିକା ସଭାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଯାହା ହଉ, ସୁଖର ବିଷୟ, ଆମେ ସମସ୍ତେ ବସିଛନ୍ତି ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ, ଯେଉଁ ଦାବି କି ଆମେ ସବୁବେଳେ କରିଆସୁଛୁ। ସାଧାରଣତଃ ଆମର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ସରକାର ଗ୍ରହଣ କରୁନାହାନ୍ତି, ତାଙ୍କ ଦଳୀୟ କର୍ମୀ ଗ୍ରହଣ କରୁନାହାନ୍ତି, ଆମକୁ ଅନ୍ତର୍ପାନ୍ତର କରୁଛନ୍ତି। ଆମେ ସେଥିପାଇଁ ଆଜି ସମସ୍ତ ଆଜି ଉପସ୍ଥିତ ସମସ୍ତେ ଏକଜୁଟ ହୋଇ ଆର କେମିତି ଆମେ ମୁକାବିଲା କରିବା, ଦୃଢ଼ ମୁକାବିଲା କରିବା, କେମିତି ତାଙ୍କ ସାଙ୍ଗରେ ଆମେ ପ୍ରୋଟେଷ୍ଟ କରିବା, ଆମ ନ୍ୟାଯ୍ୟ ଦାବିକି ଆମେ ହାସଲ କରିବା ଏବଂ ସେଥିପାଇଁ ଆମର ବିଧାୟକ ରହିଛନ୍ତି, ଆଉ ସମସ୍ତ ଯୁବକ ଅଛନ୍ତି ଯେଉଁମାନେ କି କାମ କରିପାରିବେ, ଲଢ଼େଇ କରିପାରିବେ। ସେଥିପାଇଁ ଭୟ କରିବାର କିଛି ନାହିଁ। ସେ ସରକାର ଥିଲେ ସୁଦ୍ଧା ବି ଆମର ବିଧାୟକ ଆଉ ଆମ ପାଇଁ ବହୁତ କିଛି, ଏମଏଲଏ କହିଲେ ଚଳିବ, ମନ୍ତ୍ରୀ କହିଲେ ଚଳିବ, କୋଉଟା ନୁହେଁ, ସେ ବହୁତ କାମ କରୁଛନ୍ତି। ଏ ବିଶେଷ ସରକାର
ଆଜି ଗୌରପୁର ପଞ୍ଚାୟତର ସମସ୍ତ ଗାଁ ତଥା ଯୁଗଳ, ତୁଳସୀପୁର, ଯୁଗଳକଣା, ବଡ଼ପାଟଣା, ମଙ୍ଗଳପୁର, ଖୁସାଲପୁର, ଆଉ କୋଉ ଗାଁ, ଗୌରପୁର, ଇଚ୍ଛାପୁର, ସମସ୍ତ ସାଥୀମାନେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, କ'ଣ ପାଇଁ ବିଦ୍ୟାଳୟ ଆସୁଛନ୍ତି, କ'ଣ ପାଇଁ ମିଟିଂ ହେଉଛି ଟିକେ ଶୁଣିବା। ଏ ମିଟିଂ ନିଜର ଅଧିକାର ପାଇଁ। ସଭାର ସଭାପତି ସମ୍ମାନ ପଦସ୍ଥ ଜଣେ ଶିକ୍ଷାବିତ୍, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୋର ନିଜର ଗୁରୁ କହିଲେ ମୋତେ ପଢ଼େଇ ନାହାନ୍ତି, ତାଙ୍କୁ ମୁଁ ମାନେ।
ସେଟା କାଟିକି ସେ ପକେଇ ପାରିବନି ମ୍ୟାମ୍? ଲାଇଟଟାକୁ କାଟିକି ଲାଗିବନି ଯଦି ମନା କରିଦିଅନ୍ତୁ।
ମାନ୍ୟବର ଶ୍ରୀଯୁକ୍ତ ହରେକୃଷ୍ଣ ସାହୁ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ବହୁତ ଭଲ କହିଲେ କଂଗ୍ରେସର ସଭାପତି ସାଥୀ ଶରତ ବାବୁ। ମଞ୍ଚରେ ଅଛନ୍ତି ସମ୍ମାନ ପଦସ୍ଥ କୀର୍ତ୍ତନ ବାବୁ, ମହେନ୍ଦ୍ର ବାବୁ ଏବଂ ବସିଛନ୍ତି ଲକ୍ଷ୍ମୀଧର ବାବୁ, ରାମ ବାବୁ, ସତ୍ୟ ବାବୁ, ଗୋକୁଳାନନ୍ଦ ବାବୁ। ସମସ୍ତଙ୍କ ନାଁ କହିଲେ ବହୁତ ସମୟ ଲାଗିବ। ସମସ୍ତଙ୍କୁ ଆଜିର ଏ ଦିନରେ, ପବିତ୍ର ଦିନରେ ମୁଁ ଅଭିନନ୍ଦନ। ମୁଁ ବିଶେଷ ଗୋଟିଏ ପ୍ରଶ୍ନ, ଯୋଉଟା ମହେନ୍ଦ୍ର ବାବୁ କହିଲେ, ମୋ ଇତିହାସ, ଜୀବନ ଇତିହାସ, ଜୀବନ ଇତିହାସ କିଛି ଆବଶ୍ୟକତା ନାହିଁ। ଗୋଟେ ଲୋକ ଯଦି ପୁରା ଡକ୍ଟର ହେଇଯାଏ କି ଗୋଟେ ଇଞ୍ଜିନିୟର ପଢେ କି ଏମଏ ପାସ୍ କରେ, ଗୋଟେ ବଡ ଓକିଲ ହୁଏ, ସେ ବଡ ଲୋକ ନୁହେଁ, ସେ ଭଲ ଲୋକ ହବା ଦରକାର। ଆଜି ସମସ୍ତେ ଜଣେ ଭଲ ଲୋକ ପଛରେ ଠିଆ ହବାର କାରଣ ହଉଛି, ଆଜି ଚାଷୀ, ଆଜି ଶ୍ରମିକ, ଆଜି ବେକାରୀ ଯୁବକ, ଗାଁର ନିଷ୍ପତ୍ତି କାହା ପାଖରେ କହିବେ ଅସୁବିଧା ହେଲେ? ଆଜି ବିଦ୍ୟୁତ ଉପଭୋକ୍ତା ମାନେ ଜର୍ଜରିତ। ଟାଟା ପାୱାର କହୁଥିଲେ ଶରତ ବାବୁ, ମୁଁ ବେଶୀ ଦୋହରେଇବି ନାହିଁ। ଆମର ମୁଖ୍ୟ ଆଲୋଚନା ହଉଛି, ଆମେ ମିନିମମ୍ 28 ପଞ୍ଚାୟତରୁ ଆମେ 10,000 ଉର୍ଦ୍ଧ୍ୱ ଲୋକ, ଚାଷୀ, ମୂଲିଆ, ଗରିବ ଲୋକଙ୍କୁ ବିଦ୍ୟୁତ ଉପଭୋକ୍ତା ମାନେ ଏକାଠି କରିବୁ ଧବଳଗିରିରେ। କହିବୁ, ଟାଟା ତମ ଜୁଲମ ବନ୍ଦ କର। ଟାଟାର ଏ ସମ୍ପତ୍ତି ନୁହେଁ, ଏ ରାଜ୍ୟ ସରକାରଙ୍କର ସମ୍ପତ୍ତି। ଯୋଉ ରାଜ୍ୟ ସରକାର ସମ୍ପତ୍ତି ହଉଛି ଆମର। ଦିଲ୍ଲୀ ଆଜି ଭିତରୁ ପଳେଇ ଆସ, ବର୍ଷା ଆସିଲାଣି। ଦିଲ୍ଲୀରେ ଆଜି ବିଦ୍ୟୁତ 200 ୟୁନିଟ ପର୍ଯ୍ୟନ୍ତ ଫ୍ରି କରାଯାଉଛି। ଅନ୍ୟ ଜାଗାରେ, ଅନ୍ୟ ରାଜ୍ୟ ମାନେ, ଆଜି ରାଜସ୍ଥାନ, ଆଜି ମଧ୍ୟପ୍ରଦେଶ, ଆଜି କର୍ଣ୍ଣାଟକ, ସବୁ ରାଜ୍ୟ ବିଦ୍ୟୁତକୁ ଆଜି 150 ୟୁନିଟ ପର୍ଯ୍ୟନ୍ତ ଫ୍ରି କରୁଥିଲା ବେଳେ, ଓଡ଼ିଶାରେ ବିଦ୍ୟୁତ 150 ୟୁନିଟ ପର୍ଯ୍ୟନ୍ତ ଫ୍ରି ଦଉଥିଲା ବେଳେ, ରାଜସ୍ଥାନ ସରକାର ଦଉଥିଲା ବେଳେ, ଏବେ କର୍ଣ୍ଣାଟକ ସରକାର ଆସିବା ପରେ, କଂଗ୍ରେସ ନେତୃତ୍ୱାଧୀନ ସରକାର ଆସିଲା ପରେ କହିଲେଣି 150 ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ଫ୍ରି କରିଦେବୁ, ସବୁ ଚାଷୀ, ମୂଲିଆ, ଗରିବ ଲୋକ ଆଉ ହଇରାଣ ହେବେ ନାହିଁ, ମାଗଣାରେ ବିଦ୍ୟୁତ ମିଳିବ। ଏ ସରକାରଙ୍କ ସମ୍ପତ୍ତି, ଏ ସମ୍ପତ୍ତି କା ବାପର ନୁହେଁ। ଟାଟା ଆସିଛି, ମୋରି ଖୁଣ୍ଟ, ମୋରି ତାର, ମୋରି ଅଫିସ, ମୋରି ଘରେ ବସିକି ମତେ ଛାଟ ମାରିକି।
ଯୋଉ ବେଜୁଲମ କରୁଛେ, ଆରି ବିରୁଦ୍ଧରେ ଆଜି ବିଦ୍ୟୁତ ଉପଭୋକ୍ତା କମିଟି ଆଜି ସମସ୍ତେ ଏକାଠି ହେଇଛନ୍ତି। ଲଢେଇ ହବ। ଏ ଲଢେଇରେ ପ୍ରଥମ ଆରମ୍ଭ ହେଲା ଗୌରପୁର ପଞ୍ଚାୟତ, ପୁରୀ ବ୍ଲକର। ଯଦି ଗୌରପୁର ପଞ୍ଚାୟତର ଭାଇମାନେ, ଯୋଉମାନେ ବୈଠକରେ 10ଟା ବେଳୁ ଅପେକ୍ଷା କରିଛନ୍ତି, ଶତାଧିକ ବନ୍ଧୁ ଅପେକ୍ଷା କରିଛନ୍ତି, ଆମେ ଶୁଣିବୁ ଅଭିଯାନ କଣ। କୁହନ୍ତୁ, 500 ଲୋକ ଗୌରପୁର ପଞ୍ଚାୟତର ଯିବେ କି ନାହିଁ? ହାତ ଦେଖନ୍ତୁ। ସମସ୍ତେ ଯିବୁ, ସମସ୍ତେ କାମ ଛାଡ଼ିବୁ, ଯିବୁ। ଆମକୁ 200 ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ଫ୍ରି କର। ଯିଏ ଫ୍ରି କରିବ, ସେ ସରକାର ନିର୍ବାଚନ ଆସିଲେ ଜନସାଧାରଣ ତାଙ୍କୁ ବଧେଇ ଦେବେ, ସମ୍ମାନ ଦେବେ। ଯେ ପର୍ଯ୍ୟନ୍ତ ସରକାର ଗ୍ରାହକମାନଙ୍କ ପ୍ରତି 200 ୟୁନିଟ ଫ୍ରି ନ କରିଛି, ସେ ପର୍ଯ୍ୟନ୍ତ ଗାଁ ଗାଁରେ, ଛକ ଛକରେ, ସବୁ ଜାଗାରେ ପ୍ରଚାର, ତମକୁ ଭୋଟ ଦିଆଯିବ ନାହିଁ, ତମେ ଦୂର ହୁଅ। ଆଗେ କୁହ, ମୁଁ ଆସିଲେ ବିଦ୍ୟୁତ ତମକୁ 200 ୟୁନିଟ ପର୍ଯ୍ୟନ୍ତ ଫ୍ରି କରିବୁ। ଇଏ ଆମର ଅଭିଯାନ। ଏ ଅଭିଯାନ ପାଇଁ ଆପଣମାନେ ଅନେକ ସମସ୍ୟାରେ ଅଛନ୍ତି। ମହେନ୍ଦ୍ର ବାବୁ କହିଛନ୍ତି, ଏଠି ଟୁଟୁ ଗୋଟିଏ ଘୋଷଣା କରିବାକୁ ଚାହୁଁଛି। ଆପଣଙ୍କ ପଞ୍ଚାୟତର ଗରିବ ପଞ୍ଚାୟତ ବିଦ୍ୟାଧର ଜେନା ଟୁଟୁ ଆପଣଙ୍କ ଆମ ଅଫିସରେ ନିଜେ ଇନଚାର୍ଜ। ଯେତେ ଦୁଃଖ ହଉ, ଯୁଗଳ କଡ଼ା କତରୁ ଆରମ୍ଭ କରି ସାସପୁର ପର୍ଯ୍ୟନ୍ତ, ଆପଣଙ୍କର ବରପାଟିଆ କରି ଆରମ୍ଭ କରି ଇଚ୍ଛାପୁର, ମଙ୍ଗଳପୁର ପର୍ଯ୍ୟନ୍ତ, ତୁଳସପୁର, ଗୌରପୁର ପର୍ଯ୍ୟନ୍ତ ଯୋଉ ସମସ୍ୟା ଅଛି, ଆପଣମାନେ ଉପସ୍ଥାପନ କରିବେ। ଅତୀତରେ ଆପଣମାନଙ୍କ ପାଇଁ ଆମେ ଅଛୁ, ରହିବୁ। ଏ ଲଢେଇ ଆଗାମୀ ଦିନରେ ଦୁର୍ବଳ ହବ, ସେ ପର୍ଯ୍ୟନ୍ତ ଲୋକ ତାର ନ୍ୟାୟ ପାଇନାହିଁ। ଆଜି ଚାଷୀର ଅଧିକାର ନାହିଁ କହୁଥିଲେ, ବହୁତ ଭଲ କଥା କହୁଥିଲେ, ଆଡ଼ିବନ୍ଧ କଥା ଶରତ ବାବୁ। ଆମେ କହିଲୁ, ଓସେନଝର ଠାରୁ ଆପଣଙ୍କର ମାନେ ଆପଣଙ୍କ ଧରିତ୍ରୀ ପର୍ଯ୍ୟନ୍ତ, ମୂଳାପାଳ ପଞ୍ଚାୟତ ପର୍ଯ୍ୟନ୍ତ ଆଡ଼ିବନ୍ଧ କର। ସେପଟରେ କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲାର ଆଡ଼ିବନ୍ଧ ଉଞ୍ଚା। ଆମକୁ ଟିକିଏ ବେଙ୍ଗ ମୁତିଲେ ଏଠି ବନ୍ୟାର ସ୍ରୋତର ଦାଉରେ ଆମେ ହଇରାଣ ହଉଛୁ। କଣ ପାଇଁ ହବୁ? କଣ ପାଇଁ ତମେ କଣ୍ଟା ବଢିଆ ଶବର ସାହି ପାଖରେ ଅଳ୍ପ କାମ କରିକି ଛାଡିଛ, ସେଇଠି ତମେ ବନ୍ଧକୁ ସଂଯୋଗୀ କର ମଥୁରାପୁର ପର୍ଯ୍ୟନ୍ତ, ସେଠି ବ୍ରିଜ କର, ଆମକୁ ଆଡ଼ିବନ୍ଧ ଦିଅ, ଚାଷୀ ଚାଷ କରିବା ପାଇଁ ତା ଅଧିକାର ଦିଅ। କରିନୁ। ମା ମାନେ ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି, ଆମେ ଏସଏଚଜି ଗ୍ରୁପରେ ଅଛୁ। ମା ମାନେ ଏସଏଚଜି ଗ୍ରୁପ ଏବେ ମହିଳାମାନଙ୍କୁ କର୍ମାଭିମୁଖ କରିଛି। ମହିଳା ସଶକ୍ତିକରଣ ହବ, ମହିଳାମାନେ ମିଶନ ଶକ୍ତି ହେବେ। କହିଛନ୍ତି 10 ଲକ୍ଷ ଟଙ୍କା, ଆମେ କହିଛୁ ମାଗଣାରେ ବିନା ସୁଧରେ ଦିଆଯାଉ। ଏବେ ଯୋଉମାନେ ଏସଏଚଜିରୁ ନେଇଥିଲେ ଲୋନ, ସେମାନଙ୍କୁ ସୁଧ ଲାଗୁଛି, ସୁଧ ଦେଇପାରିବୁ ନା। ବିନା ସୁଧରେ 10 ଲକ୍ଷ ଟଙ୍କା ମା ମାନଙ୍କୁ, ଏସଏଚଜି ର ସବୁ ମା ମାନଙ୍କୁ ରାଜ୍ୟ ସରକାର ଦେଲେ ତେବେ ନିର୍ବାଚନ ପ୍ରଚାର କରିବେ, ନହେଲେ କଡା ମୁକାବିଲାରେ ସମ୍ମୁଖୀନ ହେବେ। ଆଜି ଆମର ଏ ଆହ୍ୱାନ। ଦୁଇରେ ଶ୍ରମିକ ମାନେ, ଏ ଗାଁରେ ବହୁତ ଶ୍ରମିକ ଅଛନ୍ତି, ନିର୍ମାଣ ଶ୍ରମିକ, କିଏ ରାଜମିସ୍ତ୍ରୀ, କିଏ କାଠ ମିସ୍ତ୍ରୀ, କିଏ ରଙ୍ଗ ମିସ୍ତ୍ରୀ। ତା ପାଇଁ କଂଗ୍ରେସ ଆଇନ କରିଥିଲା 1996 ମସିହା ପାର୍ଲାମେଣ୍ଟରେ। 2008ରେ ଆଇନ କରିଥିଲା ପାର୍ଲାମେଣ୍ଟରେ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ। ସେମାନେ ଝିଅ ବାହାଘରରେ ଟଙ୍କା ପାଇବେ। ସେମାନେ ଆଜି କାର୍ଡ କରିକି କାଲି ମୃତ୍ୟୁବରଣ କରିଗଲେ 4 ଲକ୍ଷ ଟଙ୍କା ପାଇବେ। ତାଙ୍କ ମୂଲିଆ ପୁଅ ମୂଲିଆ ହବ ନାହିଁ, ମୂଲିଆ ପୁଅ ଡାକ୍ତର ହବ, ମୂଲିଆ ପୁଅ ବି ଇଞ୍ଜିନିୟର ହବ। କେମିତି ହବ? ଆମେ ମାଗଣାରେ ଯେତେ ଆଡମିସନ ପଇସା ପଡିବ, ଆମ ଲେବର କାର୍ଡରେ ଫ୍ରି ପଇସା ଦେବେ। ଏ ଆଇନ କରିଥିଲା କଂଗ୍ରେସ ସରକାର, କଣ ପାଇଁ କାର୍ଯ୍ୟକାରୀ ହଉନାହିଁ? ଆରି ବିରୁଦ୍ଧରେ ଆମେ ଦର୍ପଣ ଆନ୍ଦୋଳନ କରିବୁ। ଶ୍ରମିକର ଅଧିକାର, ଶ୍ରମିକ ପିଲାଟି, ଗରିବ ମୂଲିଆ ପୁଅଟି, ମୂଲିଆ ଝିଅଟି ଆଜି ଇଞ୍ଜିନିୟର ହବ, ଡାକ୍ତର ହବ, ସିଏ ମୂଲିଆ ହବ ନାହିଁ, ସିଏ ଚାଷୀ ହବ ନାହିଁ। ଆରି ବିରୁଦ୍ଧରେ ଆମର ଅଭିଯାନ। ତେଣୁ ଆମେ ଆଶା କରୁଛୁ, ପ୍ରବଳ ବର୍ଷା ସତ୍ତ୍ୱେ ଆପଣମାନେ ଦିନ 10ଟାରୁ ଅପେକ୍ଷା କରି ଗୋଟେ ପର୍ଯ୍ୟନ୍ତ ରହିଥିବାରୁ, ଆଗାମୀ ଦିନରେ ଆମର ଯୋଉ ସ୍ଲୋଗାନ, ଆମର ଯୋଉ ଅଭିଯାନ, ଆମର ଯୋଉ ଆନ୍ଦୋଳନ ହବ, ଆମ ସହିତ ହାତରେ ହାତ ମିଳେଇବେ, ଆମ ସହିତ ସହଯୋଗ ଦେବେ। ଟାଟା ପାୱାର ହଟାଅ, ଓଡ଼ିଶା ବଞ୍ଚାଅ। ଟାଟା ପାୱାର ହଟାଅ, ଆମ କୋରେଇ ବ୍ଲକ ବଞ୍ଚାଅ। ଏଇ ଅଭିଯାନ, ଏଇ ଆନ୍ଦୋଳନରେ ପୁନର୍ବାର ମୁଁ ଯାହା ନାଁ ଉଚ୍ଚାରଣ କରିନାହିଁ।
ସବୁ ମା ମାନଙ୍କୁ, ଭଉଣୀ ମାନଙ୍କୁ, ଭାଇମାନଙ୍କୁ ପୁନର୍ବାର ବଧେଇ ଦେଇ ରହୁଛି। ଧନ୍ୟବାଦ, ନମସ୍କାର।